ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗତ ହୋଇଛି କାମଚଳା ବଜେଟ୍। ବର୍ଷ ଶେଷକୁ ଆଖି ଆଗରେ ରଖି ଇନକମ୍ ଟ୍ୟାକ୍ସରେ ସେତେଟା ପରିବର୍ତ୍ତନ ହୋଇନଥିବା ବେଳେ ଜିଏସ୍ଟିରେ ଅଳ୍ପ କିଛି ପରିବର୍ତ୍ତନ ହୋଇଛି। ଆଇଏସ୍ଡି ବାଧ୍ୟତାମୂଳକ କରାଯାଇଛି। ତେବେ ଏନେଇ ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଧୀରେନ୍ଦ୍ର ଧଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଆଉ ମାସ କେଇଟା ପରେ ସାଧାରଣ ନିର୍ବାଚନ, ତେଣୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାତ୍ର 4 ମାସ ପାଇଁ ଆଗତ ହୋଇଛି କାମଚଳା ବଜେଟ୍। ଏହି ବଜେଟ୍ ଉପରେ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ଅଛନ୍ତି ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଧୀରେନ୍ଦ୍ର ଧଳ। ତାଙ୍କ ସହିତ ଆମେ ବିସ୍ତୃତ ଭାବେ ଆଲୋଚନା କରିବା, ଏ ଯେଉଁ ଜିଏସଟି ସମ୍ପର୍କରେ ହେଉ ବା ଇନକମ୍ ଟ୍ୟାକ୍ସ ସମ୍ପର୍କରେ ହେଉ।
ହଁ, ଯାହା କହିଲେ ଏଇଟା ଗୋଟେ କାମଚଳା ବଜେଟ୍, କାରଣ ଜେନେରାଲ ଇଲେକ୍ସନ ତ 2 ମାସ ରହିଲା ଆଉ ସେମାନେ ନିଶ୍ଚିନ୍ତ ଭାବରେ ଫୁଲ୍ ବଜେଟ୍ ଜୁଲାଇ ମାସରେ ଉପସ୍ଥାପନା କରିବେ। ଫାଇନାନ୍ସ ମିନିଷ୍ଟର ଯିଏ ବି ନୂଆ ହେବେ ବା ସେ କଣ୍ଟିନ୍ୟୁ କରିବେ। ତେଣୁ ଏଇଟା ଏକ୍ସପେକ୍ଟେଡ୍ ଥିଲା କି ଏଥିରେ ବେଶୀ କିଛି ବଦଳ ହେବନି ବୋଲି ବଜେଟ୍ରେ। ତଥାପି ଇନକମ୍ ଟ୍ୟାକ୍ସରେ କିଛି ବଦଳିନି, ସେଟା ବି ଅନଏକ୍ସପେକ୍ଟେଡ୍ ଥିଲା। ସମସ୍ତେ ଭାବିଥିଲେ ଆଟଲିଷ୍ଟ ନୂଆ ରେଜିମ୍ରେ, ମାନେ ଇଣ୍ଡଷ୍ଟ୍ରିରୁ ଡିମାଣ୍ଡ ଥିଲା କି ଯେଉଁ 80Cର ବେନିଫିଟଟା ନୂଆ ରେଜିମ୍ରେ ଦେବେ, କିଛିଟା ବେନିଫିଟ୍ ଆଡ଼୍ କରିବେ, କିନ୍ତୁ ସେସବୁ କିଛି କଲେନି। ପୁରା ଟ୍ୟାକ୍ସ ରେଟ୍ ଆଉ ବେନିଫିଟ୍ ଯାହା ଥିଲା ଗଲା ବର୍ଷ ବଜେଟ୍ରେ, ସେଇଟା ରହିଗଲା। କେବଳ ଗୋଟେ ଛୋଟିଆ ବେନିଫିଟ୍ କ'ଣ ଦେଲେ, ଯେଉଁ ପୁରୁଣା ଟ୍ୟାକ୍ସ ଡିମାଣ୍ଡ ସବୁ ରହିଯାଇଛି, ମାନେ ଯେଉଁଟାକ ଅନଭେରିଫାଏଡ୍ ବା ଡିସ୍ପ୍ୟୁଟେଡ୍ ଅନଭେରିଫାଏଡ୍ ଟ୍ୟାକ୍ସ ଡିମାଣ୍ଡ ଗୁଡ଼ାକ ଅପ୍ ଟୁ 25,000 ପର୍ଯ୍ୟନ୍ତ, ତାହା 2009-10 ପର୍ଯ୍ୟନ୍ତ ସେଇଟା ମାନେ ସେମାନେ ୱିଡ୍ର କରିନେବେ।
ଟିକେ ଆମ ଦର୍ଶକ ବନ୍ଧୁ, ଆଇଏସଡିଟା ଆକ୍ଚୁଆଲ କ'ଣଟା? ସେଇଟା ଯେଉଁ ଏବେ ମ୍ୟାଣ୍ଡେଟୋରୀ କରିଛି ଜିଏସଟିଟା, ଖାଲି ଛୋଟିଆ ଜିନିଷଟା ଆଡ୍ ହେଇଛି, ଏ ଯେଉଁ ଆସିଛି ବଜେଟଟା, ସେ ଆଇଏସଡିଟା କ'ଣ, ତ କାହିଁକି ମ୍ୟାଣ୍ଡେଟୋରୀ?
ବହୁତ ଛୋଟ ଜିନିଷ। ମାନେ ଆଇଏସଡି ହେଲା ଇନପୁଟ୍ ସର୍ଭିସ୍ ଡିଷ୍ଟ୍ରିବ୍ୟୁଟର। ମାନେ ଯେମିତି ଆମର ଯେଉଁ ଜାଗାରେ ସବୁ ଇନପୁଟ୍ ସର୍ଭିସ୍ ଆମେ ମିଳୁଛି ଆମକୁ, ଯେଉଁଠି ଇନପୁଟ୍ ସର୍ଭିସ୍ ଗୁଡ଼ାକ ରିସିଭ୍ ହେଉଛି କିନ୍ତୁ ମୋର ଆଉଟପୁଟ୍ ସର୍ଭିସ୍ ଅନ୍ୟ ଅନ୍ୟ ଜାଗାରେ ସବୁ ଦିଆହେଉଛି, ସେଇଠୁ ମୁଁ ସେଠି ଇନପୁଟ୍ ସର୍ଭିସ୍ ରିସିଭ୍ କଲି, ତା ଉପରେ ଯାହା ଜିଏସଟି ଦେଲି, ସେ ଜିଏସଟିଟାକୁ ମୁଁ କେମିତି ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରିବି, ଗୋଟେ ପ୍ରୋସେସ୍ ସେମାନେ କହିବେ, ଯାହାଦ୍ୱାରା କି ସେଠି ମୁଁ ସେ ଇନପୁଟ୍ କ୍ରେଡ଼ିଟ୍ଟା କେମିତି ନେଇପାରିବି ଅନ୍ୟ ଜାଗାରେ। ସେଇଟା ହେଲା ଆଇଏସଡି।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।